ମୁଁ ଆପଣଙ୍କ ପାଦ ତଳେ ଅଧୀନତା କରିଅଛି। ମୋ ଝିଅ ଯେଉଁ ଦୋଷ କରିଅଛି, ସେଇ ଦୋଷ କ୍ଷମା କରିଦିଅ।
ବେଦବତୀ, ଆରେ ସବୁ ତୁମ ପାଇଁ। ମୁଁ ମଙ୍ଗଳା ମନ୍ଦିର ଯିବା ପାଇଁ ବାରଣ କରୁଥିଲି, ହେଲେ ତୁମେ କହିଲ ଆରେ ଏକମାତ୍ର କନ୍ୟାଟାକୁ ଅନୁମତି ଦିଅ ବୋଲି। ଶେଷରେ ମୋ ମୁହଁରେ କାଳିମା ବୋଳିଲ। ଏସବୁ କଣ? ତୋତେ କହିଲି ନା, ତୁ ମୋ ରାଜ୍ୟ ସୀମା ଛାଡ଼ି ଚାଲିଯା। ଆରେ ଆଜିଠାରୁ ଭାବି ନେବି ମୋ ଝିଅ ଶାମୁକା ମରିଗଲା ବୋଲି।
ଛାତିରୁ କଲିଜା ଆଜି ଅଲଗା ହବ।
ଠିକ ଅଛି, ଯେତେ ହେଲେ ପୂଜା କରିଛି ମୁଁ ଚାଲିଯିବି।
ଏମିତି ରହିବ
ଏ କାଶୀ ରାଜ୍ୟ ଛାଡ଼ି ବହୁ ଦୂରକୁ ମୁଁ ଚାଲିଯିବି।
ବାଟ ଚାଲି
ଚାଲିଯା।
ହେଲେ ବାପା, ଯିବା ପୂର୍ବରୁ ତମ ପାଦ ଧୂଳି ଟିକକ ଆଉ ମା ସହିତ ମିଶିବାର ଅନୁମତି ଦିଅ।
ଏମିତି ରହିବ ବାଟ ଚାଲି
ସେ ଅଧିକାର ମଧ୍ୟ ତୁ ହରାଇ ବସିଛୁ ଶାମୁକା।
ନାଇଁ ବାପା, ନାଇଁ, ତମେ ସେମିତି କୁହନି।
ଆଖି ହବ
ମୋ ଶୃଙ୍ଖଳା
ଚାଲିଯା, ଆରେ ଚାଲିଯା ଶାମୁକା।
ଝରିବ।
ଆରେ ତୁ ଯଦି ଚାଲିଯିବୁନି, ତୋ ପିତାର ମଲା ମୁହଁ ଦେଖିବୁ।
ଚାଲିଯିବି।
ବଞ୍ଚି ରହିବାକୁ ହବ
ମୁଁ ନିଶ୍ଚୟ ଚାଲିଯିବି।
ତତେ ରହିଲା, ବଞ୍ଚି ରହିବାକୁ ହବ ତତେ ରହିଲା। ସରିନି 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 ଫାଗୁଣ, ଆସିଲା ଶ୍ରାବଣ। ସରିନି ଫାଗୁଣ, ଆସିଲା ଶ୍ରାବଣ। ଆ।
ସ୍ୱାମୀ।
ବେଦବତୀ, ମୁଁ କିଛି ଶୁଣିବାକୁ ଚାହେଁନି।
ଜନ୍ମ କରିଥିଲି।
ବେଦ, ମୁଁ କିଛି ଶୁଣିବାକୁ ଚାହେଁନି।
ଆଲିଙ୍ଗନ।
ଆରେ ତୁମେ ଆସ ବିଶ୍ରାମ ପ୍ରକୋଷ୍ଠକୁ, ନହେଲେ ଭାବିବି ମୋ ପ୍ରାଣପ୍ରିୟା ବେଦବତୀ ମଧ୍ୟ ମତେ।